ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସନ୍ତୁଳା ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବେସିକ୍ ରେସିପି, ମାନେ ଗୋଟେ ବେସିକ୍ ତରକାରୀ ଆପଣ କହିପାରିବେ। ସମସ୍ତଙ୍କ ଘରେ ସନ୍ତୁଳାଟା ବନାଯାଏ। କିନ୍ତୁ ଆଜି ମୁଁ ଯେଉଁ ରେସିପିଟା ସେୟାର କରିବି ସନ୍ତୁଳାର, ତା'ର ବନେଇବାର ପ୍ରୋସେସଟା ଟିକେ ଅଲଗା, କିନ୍ତୁ ଟେଷ୍ଟରେ ବହୁତ ଫରକ ଆସିବ। ଯେହେତୁ ଏଥିରେ ଆଜି ଆମେ କ୍ଷୀର ପକାଇବା, ତ ଏଇଟାକୁ ଆପଣ କ୍ଷୀର ସନ୍ତୁଳା ବୋଲି କହିପାରିବେ। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏଇଟାକୁ ଆପଣ ଗରମ ଭାତ, ରୁଟି, ପରଟା କାହା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇ ଯେଉଁ କ୍ଷୀର ସନ୍ତୁଳା ବନେଇବା ପାଇଁ କ'ଣ କ'ଣ ପରିବା ସବୁ ଦରକାର, ସେଇଟା ଫାଷ୍ଟ ଦେଖିଦେବା। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ ଭଲସେ ଧୋଇକି ନେଇଛି। ଆଉ ଆଳୁ ଏଇଠି ଦେଖନ୍ତୁ, ଟିକେ ଲମ୍ବା ଲମ୍ବା ସାଇଜ୍ର ଆଉ ଟିକେ ବଡ଼ ଖଣ୍ଡ କରିକି କାଟିକି ନେଇଛି, ତାର ଚୋପା ବାହାର କରିଦେଇଛି। ଆଉ ସବୁ ପରିବାର ଆପଣ ଚୋପା ବାହାର କରିଦେବେ। କିଛି କଖାରୁ ନେଇଛି, ଆଉ ଏଇଠି ସଜନା ଛୁଇଁ 2 ଖଣ୍ଡ ନେଇଛି, ଅଳ୍ପ ଗୁଆଁର ଆଉ ଭେଣ୍ଡିକୁ ବି ଆପଣ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିଦେବେ। ଆଉ ଏଇଠି ଲାଷ୍ଟରେ ଗୋଟେ ଛୋଟ ଖଣ୍ଡ ଲାଉକୁ ବି ଏମିତି ବଡ଼ ବଡ଼ ସାଇଜ୍ର ଆପଣ କାଟିଦେବେ। ତ ଲାଷ୍ଟରେ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ବି ଏମିତି ଟିକେ ବଡ଼ ଖଣ୍ଡ କାଟିକି ତାକୁ ପାଣିରେ ଏମିତି ବୁଡ଼େଇକି ରଖିଛି। ବାହାରେ ଯଦି କାଟିକି ଆପଣ ରଖିଦେବେ ଖୋଲାରେ, ତ ସେଇଟା କଳା ହେଇଯିବ। ତ ଏଇସବୁ ପରିବା ବ୍ୟତୀତ ଯଦି ସାରୁ ଆପଣଙ୍କ ପାଖରେ ଅଛି, ଆପଣ ନିଶ୍ଚୟ ଏଇ ଯେଉଁ ସନ୍ତୁଳାରେ ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଫାଷ୍ଟ ଆମେ କ'ଣ କରିବା ନା, ପରିବାର କ୍ୱାଣ୍ଟିଟି ଦେଖିକି ଆପଣ ପାଣି ଗରମ କରିଦେବେ। ଆଉ ପାଣିଟା ଯେତେବେଳେ ପୁରା ଭଲସେ ଏମିତି ଫୁଟିଯିବ, ସେଥିରେ ଗୋଟେ ଚାମଚ ଅଦାକୁ କୋରିକି ଦେଇଦେବେ ବା ଗ୍ରେଟ୍ କରିକି ଦେଇଦେବେ। ତାପରେ ଆମେ କ'ଣ କରିବା ନା, ଯେଉଁ ପରିବାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେ ପରିବାଟା ଆମେ ପାଣିରେ ପକାଇକି ସିଝେଇବା। ତ ଏଠି ଆଳୁ, କଖାରୁ ଆଉ ଲାଉକୁ ଆମେ ପକାଇ ଦେଇକି ତାକୁ କଭର୍ କରିଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ 8ରୁ 10 ମିନିଟ୍ ଯାଏଁ ସିଝେଇବା। 8-10 ମିନିଟ୍ ଭିତରେ ପରିବାଟା ଆମର 60 ଟୁ 70% ସିଝିଯିବ। ତ ସେଇ ଟାଇମ୍ରେ କ'ଣ କରିବା ନା, ବାକି ଯେଉଁ ପରିବା ଅଛି, ବାଇଗଣ, ଗୁଆଁର ଆଉ ସଜନା ଛୁଇଁ, ବାସ୍ ଏଇ ତିନିଟା ଜିନିଷକୁ ଦେଇକି ଆମେ ସ୍ୱାଦ ହିସାବରେ ଲୁଣ ଦେଇ ଦେଇକି ତାକୁ ଏଗେନ୍ କଭର୍ କରିକି ପରିବାଟା ପୁରା ଭଲସେ ସିଝିବା ଯାଏଁ କୁକ୍ କରିବା। ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ତ ଆପଣ ଏଇଟାକୁ ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ। କିନ୍ତୁ ଏମିତି ଯଦି ଆପଣ ଷ୍ଟେପ୍ ୱାଇଜ୍ ପରିବାଟାକୁ ସିଝେଇବେ ବା ଏଇ ପ୍ରୋସେସ୍ରେ ଯଦି ସନ୍ତୁଳାଟା ବନେଇବେ, ବହୁତ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ମୁଁ କଭର୍ କରିଦେଉଛି। କଭର୍ କରିକି ଆଉ 5 ମିନିଟ୍ରୁ 6 ମିନିଟ୍ ଭିତରେ ଆମର ସବୁ ପରିବା ସିଝିଯିବ। ତ ଏଠି ଦେଖନ୍ତୁ, ସବୁ ପରିବା ଆମର ସିଝି ଯାଇଛି। ଏଠି ଗୋଟେ ଆଳୁକୁ ଚେକ୍ କରିକି ଦେଖିଦେବା। ଦେଖନ୍ତୁ, ପୁରା ଆଳୁ ଆମର ନରମ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ନେକ୍ସଟ ଆମେ କ'ଣ କରିବା ନା, ଭେଣ୍ଡିଟା ଆମର ରହିଲା, ସେ ଭେଣ୍ଡିଟାକୁ ଆମେ ଏମିତି ଭାଜିଦେବା। ଭାଜିକି ଆମେ ସନ୍ତୁଳାରେ ପକାଇବା। ତ ଅଳ୍ପ ଟିକେ ସୋରିଷ ତେଲ ମୁଁ ଏଇଠି ଗରମ କରିଦେଇଛି। ଭେଣ୍ଡି ଯେତେ ଥିଲା ସବୁ ପକାଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତ କେମିତି ଟିକେ ହାଲକା ଗୋଲ୍ଡେନ୍ ହେବା ଯାଏଁ ଫ୍ରାଏ କରିବା। ବେଶୀ ଏଇଟାକୁ ସିଝେଇବାନି, ବାସ୍ ଟିକେ କ୍ରଞ୍ଚିନେସ୍ ଯେମିତି ରହିବ ସେମିତି ଆପଣ ଭେଣ୍ଡିଟାକୁ ଭାଜିବେ। ଆଉ ସେ ଭଜା ଭେଣ୍ଡିକୁ ଆମେ ସନ୍ତୁଳାରେ ମିକ୍ସ କରିଦେବା। ଆପଣ କଞ୍ଚା ଭେଣ୍ଡିଟାକୁ ବି ଯେତେବେଳେ ବାଇଗଣ, ଗୁଆଁର ଛୁଇଁ ପକାଉଛନ୍ତି, ସେଇ ଟାଇମ୍ରେ ବି ପକାଇ ପାରିବେ। କିନ୍ତୁ କଞ୍ଚା ଭେଣ୍ଡିଟା ପକାଇଲେ କ'ଣ ହେବ ନା, ସନ୍ତୁଳାଟା ଟିକେ ଲାଳୁଆ ଲାଗେ। ତ ସେଥିପାଇଁ ଭେଣ୍ଡିଟା ଆପଣ ଏମିତି ଅଳ୍ପ ଟିକେ ଭାଜିକି ସନ୍ତୁଳାରେ ଆଡ଼୍ କରିବେ। ତ ନେକ୍ସଟ ଆମେ କ'ଣ କରିବା ନା, ସନ୍ତୁଳା ପାଇଁ ଗୋଟେ ତଡ଼କା ବନେଇକି ରେଡ଼ି କରିବା। ତ ଗୋଟେ ପ୍ୟାନ୍ରେ ଦେଖନ୍ତୁ, 2 ଚାମଚ ସୋରିଷ ତେଲ ମୁଁ ଗରମ କରିଦେଇଛି। ତେଲ ଗରମ ହେଇସାରିଲା ପରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଗୋଟେ ଛୋଟ ଚାମଚ ବିରି ଡାଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଅଳ୍ପ ସମୟ ପାଇଁ ତାକୁ ଭାଜିଦେବା। ତ ଏଇ ଯେଉଁ ତଡ଼କାରେ ବିରି ଡାଲିଟା ଆମେ ପକାଇଛେ ନା, ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ସନ୍ତୁଳାରେ। ତ ବିଲକୁଲ ବି ଆପଣ ସ୍କିପ୍ କରିବେନି, ନିଶ୍ଚୟ ଏଥିରେ ଆଡ଼୍ କରିବେ। ଆଉ ଡାଲିଟା ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିବ, ଆପଣ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏମିତି ହାଲକା କଲର୍ ଆସିବା ଯାଏଁ ଫ୍ରାଏ କରିବେ। ତାପରେ ଏଇଠି 6ରୁ 7 କୋଳ ରସୁଣକୁ ଏମିତି ଦୁରଦୁରା ଛେଚିକି, ବା ବେଶୀ ଆପଣ ଏମିତି ପେଷ୍ଟ ବନେଇବେନି, ଟିକେ ଖଣ୍ଡ ଖଣ୍ଡ ରଖିକି ଛେଚିକି ଫ୍ରାଏ କରିବେ। ଆଉ ଯଦି ଟିକେ ରାଗ ଆପଣ ଖାଉଛନ୍ତି, ରସୁଣ ସାଙ୍ଗରେ ଆପଣ 1ରୁ 2ଟା କଞ୍ଚା ଲଙ୍କାକୁ ବି ଛେଚିକି ଟିକେ ସମୟ ପାଇଁ ଫ୍ରାଏ କରିବେ। ତ ରସୁଣଟା ଟିକେ ଭାଜି ହେଇସାରିଲା ପରେ ଯେଉଁ ପରିବା ଆମେ ସିଝେଇକି ରଖିଥିଲେ, ସେ ସବୁ ପରିବାକୁ ଆମେ ତଡ଼କାରେ ମିକ୍ସ କରିଦେବା। ତ ଏଠି କ୍ଷୀର ସନ୍ତୁଳା ପାଇଁ ମୁଁ ଗୋଟେ ଟିପ୍ସ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣ କେବେ ବି କ୍ଷୀର ସନ୍ତୁଳା ବନାଉଛନ୍ତି, ପରିବାର କ୍ୱାଣ୍ଟିଟି ଦେଖିକି ଆପଣ ପାଣି ଦେଇକି ପରିବାଟାକୁ ସିଝେଇବେ, ଯେମିତି ସେଥିରେ ବେଶୀ ପାଣି ରହିବନି। କାହିଁକିନା ଆମେ ଏଥିରେ କ୍ଷୀରଟାକୁ ବି ପକାଇବା। ତ ସେଥିପାଇଁ ଆପଣ ପରିବାର କ୍ୱାଣ୍ଟିଟି ଦେଖିକି ସେଥିରେ ପାଣି ଦେଇକି ସିଝେଇବେ। ତ ପରିବା ତଡ଼କାରେ ପକାଇ ସାରିଲା ପରେ ଟିକେ ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ଗୋଟେ କପ୍ ସିଝା କ୍ଷୀର ପକାଇବା। ଯଦି ମେଜରମେଣ୍ଟରେ ଆପଣ କହିବେ, ପାଖାପାଖି 200ରୁ 250 ml ମୁଁ ଏଥିରେ କ୍ଷୀର ଦେଇଛି। ଆଉ ସିଝା କ୍ଷୀର ହିଁ ଆପଣ ପକାଇବେ, କଞ୍ଚା କ୍ଷୀର ପକାଇବେନି। ଆଉ କ୍ଷୀରଟା ପକାଇ ସାରିଲା ପରେ ବେଶୀ ଟାଇମ୍ ଯାଏ ଆପଣ ଫୁଟେଇବେନି। ବେଶୀ ଟାଇମ୍ ଯାଏ ଯଦି ଫୁଟେଇବେ, ତ କ୍ଷୀରଟା ଆପଣଙ୍କର ଛିଣ୍ଡିଯିବ। ବାସ୍ 20ରୁ 30 ସେକେଣ୍ଡ ଯାଏ ଆପଣ କ୍ଷୀରଟାକୁ ବା ତରକାରୀଟାକୁ ଫୁଟେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏଇଠି ଦେଖନ୍ତୁ, ଟିକେ ସମୟ ଯେତେବେଳେ ଫୁଟିଗଲା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେଇଛି। ତାପରେ ଅଳ୍ପ କିଛି କଟା ଧନିଆ ପକାଇକି ତାକୁ ଭଲସେ ମିକ୍ସ କରିଦେଉଛି। ତ ପୁରା ଲାଷ୍ଟରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଭଜା ଜିରା ଆଉ ଲଙ୍କାଗୁଣ୍ଡ ପକାଇକି ଆଉ ଥରେ ତାକୁ ଭଲସେ ମିକ୍ସ କରିଦେବା। ତ ଏଠି ଆମର କ୍ଷୀର ସନ୍ତୁଳା ପୁରା ରେଡ଼ି ହେଇଗଲା। ଆଉ ଆପଣଙ୍କୁ ଯଦି ଟିକେ ବେଶୀ କ୍ଷୀର ପସନ୍ଦ, ତ ଆପଣ ଆଉ ଟିକେ ବେଶୀ କ୍ଷୀର ବି ପକାଇ ପାରିବେ ବା କମ୍ କ୍ଷୀର ବି ଆପଣଙ୍କ ହିସାବରେ ପକାଇକି ସନ୍ତୁଳାଟା ବନେଇ ପାରିବେ। ତ ଏଠି ଦେଖନ୍ତୁ, ପୁରା ଗରମା ଗରମ ଆମର କ୍ଷୀର ସନ୍ତୁଳାଟା ରେଡ଼ି ହେଇଗଲା। ହେଲ୍ଦି ସହିତ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଗରମ ଭାତ ସହିତ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଶା କରୁଛି କି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.